ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା 11 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ତୁମ୍ଭେମାନେ କି ରୂପେ ମୋର ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ? କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକକୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି। ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କ'ଣ କରିପାରିବ? ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି ଆଦି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟ ପ୍ରିୟ ଲୋକକୁ ତାହାଙ୍କର ପାପ ଘୃଣା କରେ। ସେ ଦୁଷ୍ଟମାନଙ୍କ ଉପରେ ଜାଲ ବର୍ଷାଇବେ। ଅଗ୍ନି ଓ ଗନ୍ଧକ ଝାଞ୍ଜି ପବନ ସେମାନଙ୍କ ପାନପାତ୍ରର ଅଂଶ ହେବ। କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି। ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବେ। ଆସନ୍ତୁ ଦେଖିବା, ଏହି ଶାସ୍ତ୍ରାଂଶରୁ ଆମ୍ଭେମାନେ କ'ଣ ବୁଝିବା। ଦାଉଦଙ୍କ ଚତୁଃପାର୍ଶ୍ୱର ଲୋକମାନେ ଯେତେବେଳେ କହିଲେ ଯେ ଜୀବନର ମୂଳଦୁଆ ଉତ୍ପାଟିତ ହୋଇଛି, ଏଣୁ ପଳାୟନ କର, ଦାଉଦ କହିଲେ ସେ ପରମେଶ୍ୱରଙ୍କ ଠାରେ ଶରଣ ନେବେ। ଦାଉଦ ବିଶ୍ୱାସ କଲେ ଯେ ଈଶ୍ୱର ସମସ୍ତ ବିଷୟର ତତ୍ତ୍ୱାବଧାନ କରନ୍ତି ଏବଂ ସେ ଧାର୍ମିକମାନଙ୍କୁ ପ୍ରେମ କରନ୍ତି ଓ ସଙ୍କଟରୁ ସେମାନଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ଏଣୁ ପରମେଶ୍ୱରଙ୍କ କ୍ରୋଧ ଦୁଷ୍ଟମାନଙ୍କ ପ୍ରତି ବର୍ତ୍ତିବ ଏବଂ ଧାର୍ମିକ ଗଣ ଈଶ୍ୱରଙ୍କ ମହିମା ଦେଖିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଜଗତକୁ ଅଗ୍ନିମୟ ଚକ୍ଷୁରେ ଦୃଷ୍ଟିପାତ କରନ୍ତି ଏବଂ ଧାର୍ମିକକୁ ଦୁଷ୍ଟମାନଙ୍କ ପଥରୁ ପୃଥକ କରନ୍ତି। ଯଦିଓ ଅନ୍ୟାୟ ବର୍ତ୍ତମାନ ବିଜୟ ଲାଭ କରୁଥିବା ପରି ଜଣାପଡ଼େ, ତଥାପି ହତାଶ କି ନିରାଶ ହୁଅନ୍ତୁ ନାହିଁ। ଯେଉଁମାନେ ଧର୍ମପଥରେ ଗମନ କରନ୍ତି, କେବଳ ସେମାନେ ଈଶ୍ୱରଙ୍କ ମୁଖ ଦର୍ଶନ କରିବେ। ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଦେଖିବା। ଧାର୍ମିକ ଗଣ ଈଶ୍ୱରଙ୍କ ମୁଖ ଦର୍ଶନ କରିବେ। ଯେଉଁ ଧାର୍ମିକ ଲୋକମାନେ ଯନ୍ତ୍ରଣା ଓ ପାପରୂପକ ପ୍ରାନ୍ତରରେ ଆଜ୍ଞାବହତାର ଜୀବନଯାପନ କରନ୍ତି, ସେମାନେ ଈଶ୍ୱରଙ୍କର ପବିତ୍ର ସହଭାଗିତା ମୁଖାମୁଖି ହୋଇ ଉପଭୋଗ କରିବେ। ଆସୁ ଆମ୍ଭେମାନେ ଧାର୍ମିକତାର ଜୀବନଯାପନ କରୁ, ଯେପରି ତାହାଙ୍କ ଦର୍ଶନରେ ଆମ୍ଭେମାନେ ଲଜ୍ଜିତ ନହେବା। ବର୍ତ୍ତମାନ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଜଗତଠାରେ ନିର୍ଭର ନ କରି ତୁମ୍ଭଠାରେ ନିର୍ଭର କରିବା ପାଇଁ ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍।